ଆଜି ଖାସପାଠାରେ ଗଞ୍ଜାମ ଜିଲ୍ଲା ବରଗଛ ସୁରକ୍ଷା ସମିତି ଓ ଭୈରବୀ ମହିଳା କୃଷକ ସଂଗଠନ କଙ୍କରଡ଼ାର ମିଳିତ ଆନୁକୂଲ୍ୟ ଏବଂ ମା ତାରାତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ, 22 ପଳ ସତ୍ୟସାଇ ସେବା ସମିତି କଙ୍କରଡ଼ାର ସହଯୋଗରେ କରୋନା ସଚେତନତା ରାଲି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଛ ସୁରକ୍ଷା ସମିତିର ସଭାପତି ଶ୍ରୀ ଲୋକନାଥ ପରିଡ଼ା, ଭୈରବୀ ମହିଳା କୃଷକ ସଂଗଠନର ପରିଚାଳନା ଅଧୀକ୍ଷକ ଶ୍ରୀମତୀ ତନୁ ପରିଡ଼ା, ଟ୍ରି ଫାଉଣ୍ଡେସନ ଶେରଗଡ଼ର ସମ୍ପାଦକ ନିରାକାର ବିଷୋୟୀ, ଥୁରୁପୁରାଇ ସମିତି ସଭ୍ୟା ମାମି ବେହେରା, ସତ୍ୟସାଇ ସେବା ସମିତିର ଆବାହକ କିରଣ ବରାଡ଼, ସ୍ୱେଚ୍ଛାସେବୀ ନରସିଂହ ବେହେରା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ ଓ ତାର ଯତ୍ନ ସମ୍ପର୍କରେ ଅବଗତ କରାଇଥିଲେ।
ନାଁ ଲୋକନାଥ ପରିଡ଼ା, ଗଞ୍ଜାମ ଜିଲ୍ଲା ବରଗଛ ସୁରକ୍ଷା ସମିତିର ସଭାପତି ଅଛି। 2015 ମସିହାରୁ ଗଞ୍ଜାମ ଜିଲ୍ଲା ବରଗଛ ସୁରକ୍ଷା ଗଠନ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ପ୍ରତିବର୍ଷ 4-5 ହଜାର ବରଗଛ ଲଗାଇବା ପାଇଁ ଆମେ ଲକ୍ଷ୍ୟ ରଖୁଛୁ। ପ୍ରତିବର୍ଷ ଏଇ ବର୍ଷ ବି 400-500 ବରଗଛ ଲଗାଯାଇଛି।
ଟ୍ରି ଫାଉଣ୍ଡେସନ ସମ୍ପାଦକ ତଥା ଯୁବ କେନ୍ଦ୍ରର ଯୁବ ସ୍ୱେଚ୍ଛାସେବୀ, ଶେରଗଡ଼ ବ୍ଲକ। ଆଜିର ଯେଉଁ ମହତ୍ ଉଦ୍ଦେଶ୍ୟ ଥିଲା, ଗଞ୍ଜାମ ଜିଲ୍ଲା ବରଗଛ ସୁରକ୍ଷା ସମିତି ଦ୍ୱାରା ବୃକ୍ଷରୋପଣ କରିବା, ବରଗଛ ଏବଂ ଓସ୍ତ ଗଛ, ଯାହାକି ଆମକୁ ପ୍ରଚୁର ମାତ୍ରାରେ ଅମ୍ଳଜାନ ଦେଇଥାଏ। ଏଇ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଚାଲିଛି ବର୍ତ୍ତମାନର ସିଚୁଏସନ୍ରେ, ତାକୁ ଆମେ ହ୍ରାସ କରିବା ନିମନ୍ତେ ଆମର ଉଦ୍ଦେଶ୍ୟ, ପ୍ରତିବର୍ଷ ଆମେ କିଛି ନା କିଛି ଅତି କମ୍ରେ 1000 ଗଛ ରୋପଣ କରି ତାଙ୍କୁ ଆଗକୁ ବଢ଼ାଇବା ଏବଂ ଗ୍ଲୋବାଲ୍ ୱାର୍ମିଂକୁ ହ୍ରାସ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଏଥିରେ ସମସ୍ତ ସଂଗଠନର ପ୍ରାୟ 70ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ 40ଟି ବରଗଛ ରୋପଣ କରିଥିଲେ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, I news.